ମାଧବୀ ନିଜ ମରିବା ସ୍ୱପ୍ନ ଦେଖିଲା ପରେ ଟିକେ ଡରି ଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ବିକୁ ଆସି କବାଟକୁ ବାଡେଇଥିବ ଆଉ ସେଠି କିଏ କିଏ କହି କବାଟ ପାଖରେ ଯାଇ କହିଥିବ। ବିକୁ କହିବ, ମୁଁ ତ ଭାଇ ଦିଦି, ତୋ ଭାଇକୁ ଭୁଲିଗଲୁ ନା କଣ? ମୋ ପାଟି ବାରି ପାରୁନୁ? ଦିଦି, ତୋ ମୁଣ୍ଡ କୋଉଠି ପିଟି ହେଇ ତୋ ମେମୋରି ଖରାପ ହେଇଯାଇନି ତ? ମାଧବୀ କହିବ, ହଇରେ ହେଇ ଗଧ, ତୁ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛୁ? ତୋର ମୋ ପାଖରେ କଣ କାମ? ବିକୁ କହିବ, ଦିଦି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ମତେ ଜମା ନିଦ ହଉନି ଆଉ ମୁଁ ଆଖି ବୁଜିଲା ବେଳକୁ ମତେ ଖାଲି ଖରାପ ସ୍ୱପ୍ନ ଦିଶୁଛି। ଆଉ ଦିଦି, ଆଜି ମୁଁ ଏମିତି ସ୍ୱପ୍ନ ଦେଖିଲି, ମୁଁ ଭାବିଲା ବେଳକୁ ମତେ କାନ୍ଦ ମାଡୁଛି। ମାଧବୀ କହିବ, ଆରେ କଣ ହେଇଛି ତ କହ। ନାଇଁ ଲୋ ଦିଦି, ମତେ ଜମା ପଚାରନି, ମୁଁ କହିପାରିବିନି। ମାଧବୀ କହିବ, କହ ମତେ, ନହେଲେ ଏଠୁ ପଳା। ହଉ, ବାଧ୍ୟ କରୁଛୁ ଯଦି ମୁଁ କହିଦଉଛି। କିନ୍ତୁ ଦିଦି, ମୁଁ କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ। ସେତେ ଦିନ ହବ ମୋ ସ୍ୱପ୍ନରେ ଆସି ମତେ ମାରୁଥିଲା, ଆଜି ମୋ ଆଖି ସାମ୍ନାରେ ଆସି ତତେ ମାରି ଦଉଛି। ମାଧବୀ କହିବ, କଣ ହେଲା? ତୋ ଆଖି ସାମ୍ନାରେ ସିଏ ମତେ ମାରୁଥିଲା ଆଉ ତୁ ଚୁପଚାପ ହେଇକି ଦେଖୁଥିଲୁ? ବାସ୍, ବହୁତ ହେଇଗଲା। ସେ ସ୍ୱପ୍ନ ମୁଁ କେବେ ବି ସତ ହବାକୁ ଦେବିନି। ପିୟୁଷ ମତେ ମାରିବା ଆଗରୁ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଶୁଣ ବିକୁ, କାଲି ଆମେ ଗୋଦାମ ଯାଇକି ସେ ପିୟୁଷର ତଣ୍ଟି ଚିପି ତାକୁ ସବୁଦିନ ପାଇଁ ଶେଷ କରିଦବା। ବିକୁ କହିବ, ହଁ ଦିଦି, ବଢିଆ ହବ। କାହାକୁ ଶେଷ ନିଶ୍ୱାସ ଛାଡିବା ଦେଖିଲେ ମତେ ଭାରି ମଜା ଲାଗେ। କାଲି ସତରେ ମଜା ହବ।